ହାଏ, ମୁଁ ତସ୍ମିତା। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଭିନ୍ନ ସ୍ୱାଦର ଏକ ପ୍ରେରଣାଦାୟୀ ଭିଡ଼ିଓ। ତ ଚାଲନ୍ତୁ ଶୁଣିବା।
ସମାଜରେ ବିଭିନ୍ନ ଲୋକମାନେ ଭିନ୍ନ ଭିନ୍ନ ମାନସିକତା ନେଇ ଜୀବନଯାତ୍ରାରେ ଆଗକୁ ଅଗ୍ରସର ହୋଇଥାନ୍ତି। ସୁନ୍ଦର ଅଭିଳାଷ ଓ ବିଶାଳ ହୃଦୟ ସାଙ୍ଗରେ ନେଇ ରୁଗ୍ଣ ମାନସିକତା ଠାରୁ ଅନେକ ଦୂରରେ ରହି କତିପୟ ସଫଳ ବ୍ୟକ୍ତିବିଶେଷ ସମାଜରେ ଉଦାହରଣ ପାଲଟି ଯାଆନ୍ତି। ସେମାନେ ସେମାନଙ୍କର ଆରାମଦାୟକ ସୀମା ସରହଦ ଠାରୁ ଅନେକ ଉର୍ଦ୍ଧ୍ୱକୁ ଉଠି ସେମାନଙ୍କର ସାମାଜିକ ଦାୟିତ୍ୱ ନିର୍ବାହ କରିବା ସଙ୍ଗେ ସଙ୍ଗେ ସମାଜ ଓ ମାନବ ସଭ୍ୟତାର ଅଶେଷ ମଙ୍ଗଳ ସାଧନ କରିଥାନ୍ତି। କାଉଟିଏ ନିଜକୁ ବୁଦ୍ଧିମାନ ଭାବି ନିଜର ଦୁର୍ବାର ସାହସ ଦେଖାଇବାକୁ ଯାଇ ଇଗଲ ପିଠି ଉପରେ ବସି ପଡ଼ିଥାଏ, ତାକୁ ଆଘାତ କରି ଚାଲିଥାଏ। କିନ୍ତୁ ଇଗଲ ତାକୁ ହଟାଏ ନାହିଁ କି ତା ସହ ଲଢ଼େଇ ମଧ୍ୟ କରେ ନାହିଁ। ଫଳରେ କାଉ ନିଜକୁ ଇଗଲ ଠାରୁ ବଡ଼ ଓ ବୁଦ୍ଧିମାନ ବୋଲି ଭାବିଥାଏ। କିନ୍ତୁ ଇଗଲ ଏସବୁକୁ ଭ୍ରୂକ୍ଷେପ ନକରି ନିଜର ଗନ୍ତବ୍ୟ ପଥରେ ଉଡ଼ି ଚାଲିଥାଏ ଉଚ୍ଚକୁ ଉଚ୍ଚକୁ, ଆହୁରି ଉଚ୍ଚକୁ। ହୀନମନା କାଉ ଶେଷରେ ମହାକାଶରେ ଅମ୍ଳଜାନ ଅଭାବରେ ହରାଇଥାଏ ନିଜର ସତ୍ତା ଓ ଅଣନିଶ୍ୱାସୀ ହୋଇ ଖସି ପଡ଼ିଥାଏ ଇଗଲ ପିଠିରୁ। ତିଳେ ମାତ୍ର ଇଗଲ ମନରେ କ୍ଷୋଭ କିମ୍ବା ଦ୍ୱେଷ ନଥାଏ କାଉଟି ପ୍ରତି। ବିଶାଳ ମନ, ହୃଦୟ ଓ ସୁସ୍ଥ ମାନସିକତା ନେଇ ଝଡ଼ରେ ଇଗଲ ସର୍ବୋଚ୍ଚ ସ୍ଥାନରେ ପହଞ୍ଚି ସିଂହସହ ଅବଲୋକନ କରେ। ଠିକ୍ ସେହିପରି ଆପଣଙ୍କ ଜୀବନରେ କିଛି ଲୋକ ନିଜକୁ ବୁଦ୍ଧିମାନ ବୋଲି ଭାବି ଆପଣଙ୍କୁ ଆଘାତ ଦେଇଥାନ୍ତି, ଆପଣଙ୍କୁ ଅପନିନ୍ଦା ଦେଇଥାନ୍ତି, ଆପଣଙ୍କୁ ସମାଲୋଚନା କରିଥାନ୍ତି, ଆପଣଙ୍କ ପ୍ରତି ଈର୍ଷା ପୋଷଣ କରିଥାନ୍ତି, ବାରମ୍ବାର ଆପଣଙ୍କର ଗୋଡ଼ ଟାଣିଥାନ୍ତି। କିନ୍ତୁ ଆପଣ ସେମାନଙ୍କ ପ୍ରତି ଧ୍ୟାନ ନ ଦେଇ ସେମାନଙ୍କୁ ଅଣଦେଖା କରି ଇଗଲର ମାନସିକତା ନେଇ ନିଜର ଲକ୍ଷ୍ୟ ପଥରେ ସ୍ଥିର ଏକାଗ୍ରଚିତ୍ତରେ ଅଗ୍ରସର ହୋଇ ଆଗକୁ ଆଗକୁ ବଢ଼ିବାକୁ ହେବ। ଶେଷରେ ଏତେ ଆଗକୁ ଆପଣ ଆଗେଇ ଯିବେ ଯେ ଆପଣଙ୍କ ନିନ୍ଦୁକ ଓ ସମାଲୋଚକମାନେ ଅଣନିଶ୍ୱାସୀ ହୋଇ ନିଜର ପ୍ରକୃତ ସ୍ଥାନକୁ ଫେରିଆସିବେ। ଯେପରି ଇଗଲ ବିଶାଳ ମାନସିକତାର ସହ ଆକାଶର ସୀମା ସରହଦ ଟପି ଅସାଧାରଣର ଉର୍ଦ୍ଧ୍ୱକୁ ଯାଇ ଉଦାହରଣ ପ୍ରଦର୍ଶନ କରିଥାଏ, ସେହିପରି ଆପଣମାନେ ଅନ୍ୟମାନଙ୍କୁ ସମାଲୋଚନା, ନିନ୍ଦା କିମ୍ବା ଅନ୍ୟ ବିଷୟରେ ଅଯଥା ମାନସିକତା ପୋଷଣ ନକରି ଉଚ୍ଚ ମନ ଓ ବିଶାଳ ମାନସିକତା ନେଇ ଅଗ୍ରସର ହେବା ଉଚିତ। ବିଶାଳ ହୃଦୟ ତଥା ଉଚ୍ଚମନା ମଣିଷମାନେ ପଛରେ ଛାଡ଼ିଯାଆନ୍ତି ନୀଚମନା ତଥା ନିନ୍ଦୁକମାନଙ୍କୁ। ଯଥାର୍ଥରେ ଜଣେ ପ୍ରସିଦ୍ଧ କବି କହିଛନ୍ତି, ଈର୍ଷୁକର ଲୋଡ଼ା ନାହିଁ ଅନେକ ବଇରୀ, ଈର୍ଷା ହିଁ ଖାଇବ ତାକୁ ଖଣ୍ଡ ଖଣ୍ଡ କରି।
ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଏ। ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କୁ ନିଶ୍ଚୟ ହାଏ ସେୟାର କରିବେ। ନମସ୍କାର।